କସରତ କରୁଛନ୍ତି ସବୁ ରାଜନୈତିକ ଦଳ। ଅଧିକ ଚାପରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଶାସକ ଦଳର ସବୁ ଆଶାୟୀ ପ୍ରାର୍ଥୀ। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ବେଳେ 13ଟି ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ରହିଥିଲା। ହେଲେ ନିକଟରେ ବିଭିନ୍ନ ଦଳର ନେତାମାନେ ବିଜେଡିରେ ଯୋଗ ଦେଇଥିବା ବେଳେ ଦଳ କାହାକୁ ସନ୍ତୁଷ୍ଟ କରିବ ତାକୁ ନେଇ ଏବେ ଆଶଙ୍କାରେ।
ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଲୋକସଭା ଆସନ। ଆସିକା ଲୋକସଭା ଆସନ କାହା ଭାଗ୍ୟରେ ପଡ଼ିବ ତା ଉପରେ ସମସ୍ତଙ୍କ ନଜର। ବିଜେଡି ଶିବିରରେ ଭାଳେଣି। ନବୀନ ନିବାସରେ ଅଧିଆ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ। କିଏ ସମର୍ଥକଙ୍କ ଦସ୍ତଖତ ନେଇ ଦଳୀୟ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ତ କିଏ ନିଜ ଟିକେଟ କାଏମ ରଖିବା ପାଇଁ ଲବି କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣ ସେଠୀ, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସିକା ବିଧାୟକ ଦେବରାଜ ମହାନ୍ତି, କବିସୂର୍ଯ୍ୟନଗର ବିଧାୟିକା ସୁଜ୍ଞାନୀ ଦେଓ ଓ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ।
ନୂତନ ଆଗନ୍ତୁକ ଯେଉଁମାନେ ଅନ୍ୟ ଦଳରୁ ଆସି ମିଶିଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି, ସେମାନଙ୍କ ଭିତରେ ଅସନ୍ତୁଷ୍ଟ ବଢ଼ିବ ଏବଂ ହୁଏତ ଏପରି ବି ମଧ୍ୟ ହେଇପାରେ ବହୁତ ଲୋକ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେବ ଏବଂ ତାଙ୍କମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି, କାରଣ ଭାରତୀୟ ଜନତା ପାର୍ଟି ତାଙ୍କର ସଂଗଠନ ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ଚେଷ୍ଟା କରୁଛି।
ଏମପି ଏମଏଲଏ ଦୁସରା ଲୋକ ଦିଆଯାଉଛି ବୋଲି ଗୋଟେ ଗୁଜବ ଆସିଛି। ସେ ଗୁଜବ ଯଦି ସାକାର ହୁଏ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଦେଖି। ହଁ, ମାଗିଲେ ଦେଖାଯାଉଛି କଣ ଶୁଖିଗଲାଣି ଆଜ୍ଞା।
ବ୍ରହ୍ମପୁର ସହରବାସୀ ସଚେତନ ନାଗରିକ, ଏଠି କୌଣସି ଯୋଜନା ଫୋଜନା ମଧ୍ୟ କାମ ଦେବ ନାହିଁ। ଲୋକଙ୍କର ହାର୍ଟ ବିଟ୍ କରିବେ ବଢ଼େଇବ ଏଇଟା।
ହଁ, ନହେଲେ ପହରଦିନ ଆସିବା ଆମେ।
ଶୁଖିଗଲାଣି ପୁରା। ହଁ।
ହଁ, କାଲି କହିଲେ କାଲି ସାରି ଦିଅନ୍ତୁ ବୋଲି କହିଲେ, 11:30 କାଲି ଯିବା।
ଯଦି ଗୁଜବ ସତ ହୁଏ, ତାହେଲେ ବିଜୁ ଜନତା ଦଳ ପାଇଁ ବହୁତ ଅଶେଷ କ୍ଷତି ହେବ, ଆମ ସମସ୍ତଙ୍କର ବି କ୍ଷତି ହେବ।
ନହେଲେ କାଲି ଗଲେ ଜଲ୍ଦି ଗଲେ ତାପରେ ବାହାରିକି
ଗଞ୍ଜାମ ଜିଲ୍ଲାର ବିଧାନସଭା ଗଞ୍ଜାମ ଜିଲ୍ଲାର ବିଧାନସଭା ଆସନ ଯେତିକି ଚର୍ଚ୍ଚାରେ, ତାଠାରୁ ଅଧିକ ଚର୍ଚ୍ଚାରେ ଲୋକସଭା ଆସନ। ବ୍ରହ୍ମପୁର ଆସନରେ ସିଦ୍ଧାନ୍ତ ମହାପାତ୍ରଙ୍କ ବଦଳରେ ଚନ୍ଦ୍ରଶେଖର ଓ ଗଜପତି ରାଜକୁମାରୀ କଲ୍ୟାଣୀ ଦେବୀଙ୍କ ତାଲିକାଭୁକ୍ତ କରି ତର୍ଜମା କରୁଥିବା ବେଳେ ଆସିକା ଲୋକସଭା ଆସନ କାହା ଭାଗ୍ୟରେ ପଡ଼ିବ ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସାଂସଦ ଲଡୁ ସ୍ୱାଇଁଙ୍କ ଦେହାନ୍ତ ପରେ ଦଳ ତାଙ୍କ ପୁଅ ନଚିକେତା ସ୍ୱାଇଁ ଓ ଲତିକା ପ୍ରଧାନଙ୍କୁ ତାଲିକାରେ ରଖିଥିବା କଥା ଚର୍ଚ୍ଚା ହେଉଛି।
ନାଇଁ, ଦଳ ପରିବର୍ତ୍ତନ କରିବାର ସେମିତି କିଛି ନାହିଁ, ଦଳ ପରିବର୍ତ୍ତନ କରାହେବନି। ମୁଁ ତ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ତ ନିଶ୍ଚୟ ଯୋଉ ଗୁଜବ ଗୁଡ଼ାକୁ ସମ୍ପୂର୍ଣ୍ଣ ସେ ଅନ୍ଧାରରୁ ହଟେଇବେ। ମାନ୍ୟବର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଟିକେଟ ମିଳିବ ମୋର ବିଶ୍ୱାସ ଅଛି। ତେଣୁକରି ଦଳ ଚେଞ୍ଜ କରିବାର କୌଣସି ପ୍ରକାର ଚାନ୍ସ ନାହିଁ।
ଗୋଟିଏ ପଟେ ବିଜେପି ଓ କଂଗ୍ରେସର ସ୍ଥିତି ଜିଲ୍ଲାରେ ସୁଦୃଢ଼ ନ, ଦଳର ସାମାନ୍ୟ ତ୍ରୁଟି ଅନ୍ୟ ଦଳକୁ ଫାଇଦା ଦେବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।